ବଡ଼ଗାଁର ମୁକ୍ତମଞ୍ଚରେ ଅଭିନୀତ ପ୍ରସିଦ୍ଧ ରାମଲୀଳା ଯାତ୍ରାରେ ରାବଣର ଭଉଣୀ ଶୃପନଖାର ନାସଚ୍ଛେଦନ ପରେ ରାବଣ କ୍ରୋଧରେ ଜର୍ଜରିତ ହୋଇ ମନ୍ତ୍ରୀ ପରିଷଦଙ୍କୁ ଡକାଇ ସୀତାଙ୍କୁ ଅପହରଣ ପାଇଁ ଷଡ଼ଯନ୍ତ୍ର ଯୋଜନା ରଚିଥିଲା। ଏହାପରେ ମାୟାବୀ ମାରୀଚକୁ ମାୟା ମୃଗ ରୂପ ଧାରଣ କରି ସୀତାଙ୍କ କୁଟୀର ସମ୍ମୁଖରେ ବିଚରଣ ପାଇଁ ନିର୍ଦ୍ଦେଶ ଦେଲେ। ଯୋଜନା ମୁତାବକ ମାରୀଚ କୁଟୀର ସମ୍ମୁଖରେ ବିଚରଣ କଲେ। ସୀତା ସ୍ୱର୍ଣ୍ଣ ମୃଗ ଦେଖି ରାମଚନ୍ଦ୍ରଙ୍କୁ ଧରି ଆଣିବାକୁ କହିଲେ। ରାମଚନ୍ଦ୍ର ସ୍ୱର୍ଣ୍ଣ ମୃଗ ପଛରେ ଯିବାର କିଛି ସମୟ ପରେ ତ୍ରାହି ଲକ୍ଷ୍ମଣ ଡାକ ଶୁଣି ସୀତା ଲକ୍ଷ୍ମଣକୁ ଯିବା ପାଇଁ କହିଥିଲେ। ଲକ୍ଷ୍ମଣ ଯିବାକୁ ମନା କରିବାରୁ ସୀତା ଭର୍ତ୍ସନା କରିଥିଲେ। ଏହାପରେ ଲକ୍ଷ୍ମଣ ତିନି ଗାର ଟାଣି ବନସ୍ତ ଅଭିମୁଖେ ଧାଇଁ ଚାଲିଯାଇଥିଲେ। ଏହି ସୁଯୋଗରେ ରାବଣ ଯତି ବା ବ୍ରାହ୍ମଣ ରୂପରେ ଆସି ଭିକ୍ଷା ମାଗିଥିଲେ। ସୀତା ଗାର ଡେଇଁ ଭିକ୍ଷା ଦେଲାବେଳେ ରାବଣ ଅପହରଣ କରି ନେଇଥିଲା। ରାସ୍ତାରେ ଜଟାୟୁ ସହିତ ରାବଣଙ୍କ ଯୁଦ୍ଧ ହୋଇଥିଲା ଓ ଜଟାୟୁ ନିହତ ହୋଇଥିଲେ। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ବନସ୍ତରେ ଖୋଜିବା ପାଇଁ ଯାଇଥିଲେ। ସେପଟେ ମାତଙ୍ଗ ଋଷିଙ୍କ ଆଜ୍ଞାକ୍ରମେ ଭଗବାନଙ୍କ ଅପେକ୍ଷାରେ ଥିବା ଶବରୀ ପ୍ରତିଦିନ ନିଜ କୁଟୀରକୁ ପୁଷ୍ପରେ ସଜାଇ ଓ ଫଳମୂଳ ରଖି ଚାହିଁ ରହିଥିଲେ। ଶେଷରେ ଶ୍ରୀରାମଚନ୍ଦ୍ର ଶବରୀର କୁଟୀରରେ ପହଞ୍ଚିଥିଲେ। ଶବରୀ ପ୍ରଭୁଙ୍କୁ ଦେଖି ମିଠା ଫଳ ଚାଖି ରାମ ଓ ଲକ୍ଷ୍ମଣଙ୍କୁ ଖାଇବାକୁ ଦେଇଥିଲେ। ଏହାପରେ ରାମ ଓ ଲକ୍ଷ୍ମଣ ଋଷ୍ୟମୁଖ୍ୟ ପର୍ବତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସୁଗ୍ରୀବ ଦୁଇ ବନବାସୀଙ୍କୁ ଦେଖି ସନ୍ଦେହ କରିଥିଲେ ଓ ହନୁମାନଙ୍କୁ କିଏ ସେହି ବନବାସୀ ଜାଣିବା ପାଇଁ ପଠାଇଥିଲେ। ହନୁମାନ ବ୍ରାହ୍ମଣ ରୂପରେ ଯାଇ ପଚାରି ବୁଝିଥିଲେ। ହନୁମାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଜାଣିପାରି ନିଜ ସ୍ୱରୂପ ପ୍ରକଟ କରିଥିଲେ। ଏହାପରେ ହନୁମାନ ସୁଗ୍ରୀବଙ୍କ ସହିତ ରାମ ଓ ଲକ୍ଷ୍ମଣଙ୍କୁ ସାକ୍ଷାତ କରାଇଥିଲେ। ସେଠାରେ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ ହୋଇଥିଲା। ଏହି ବିଷୟବସ୍ତୁ ଉପରେ କଳାକାରମାନେ ସୁନ୍ଦର ଅଭିନୟ ପ୍ରଦର୍ଶନ କରିଥିଲେ। ରାମ, ଲକ୍ଷ୍ମଣ, ସୀତା, ହନୁମାନ, ସୁଗ୍ରୀବ, ଶବରୀ ଭୂମିକାରେ ଯଥାକ୍ରମେ ଲୁଲୁ ପାଣିଗ୍ରାହୀ, ଦୀପକ ବିସେଟ, କମଳେନ୍ଦୁ ପାଣିଗ୍ରାହୀ, ବାବୁଲ ପ୍ରଧାନ, ରାଜେଶ ଚକ୍ରବର୍ତ୍ତୀ, ଭିକାରୀ ଚରଣ ଶାହ ଅଭିନୟ କରିଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।